ନାଇଁ, କାମ ତୁ କରୁନୁ।
ମିଶି କରିବା ନା?
ନାଇଁ, ମିଶା ମିଶି କିଛି ନାହିଁ ହେଲା।
ନାଇଁ, ମିଶି ନଗଲେ ହବନି।
ମିଶା ମିଶି କିଛି।
ଆଜି ଦିନ ସାରା ଭିଡ଼ିଓ ଫିଡ଼ିଓ ଦେବାର ନାହିଁ, ଏଡ଼ିଟ୍ କରିବାର ନାହିଁ, ବସିକି ରାତି ପର୍ଯ୍ୟନ୍ତ କରିବା ସବୁ ଯାକ। ବାହାର କରିଦବା।
ଯୁଦ୍ଧ ଆରମ୍ଭ ହେଲାଣି, ମରି ମାରି ଯିବା।
ସେଣୁ କାମ କରିବା।
ନାଇଁ, ମୁଁ ତ କାମ କରିବିନି।
ଟିପା ଲଗେଇକି ଏମିତି କଥାବାର୍ତ୍ତା କ'ଣ କରୁଛୁ?
ମୁଁ କଣ କହିଲି?
ତୁଳସୀ ପତ୍ର କରୁଛୁ ଆଙ୍କି ଦେଖା ଟିକେ। ନାକରେ ତୁଳସୀ ପତ୍ର, ଉପରେ କ'ଣ କାନା। କୁନି ଦେଖେ, କୁନି ପଛପଟେ ଦେଖ ଟିକେ।
ଯାହା ହଉ, ତମ ଚୁଟିଲା ଆଉ।
ନାଇଁ, ଯୋଉ କଣ ସଫା କଲି ତ ହୁଅନ୍ତା କଳା।
ସବୁବେଳେ ଏମିତି ରୁହନ୍ତି କେତେ ସୁନ୍ଦର ଦେଖାନ୍ତା। ଗୋଟେ ପୁରା ବ୍ଲୁ କଲର ଦେଖିବ।
ବ୍ଲୁ କଲର ଟୋଟାଲ ନାହିଁ, ନାହିଁ। ଦେଖ ତମେ ପଚାର ମୋର ସଖୀ ତ।
ଆରେ, ବ୍ଲୁ କଲର ଡ୍ରେସଟା ଅରେଞ୍ଜ କଲର ଦୁପଟ୍ଟା ସହିତ ନା କିଛି ହେଲା। ଦେଖିବା, କାଲି ପିନ୍ଧିକି ଆସିଲେ ମୁଁ ଦେଖିବା। ହଁ, ଦେଖିବା କାଲିଠୁ ହେଲା କଣ୍ଟିନ୍ୟୁଅସଲି ସବୁଦିନ ପାଞ୍ଚ ସାତଟା ସେଟ୍ ଅଛି, ସବୁ ପିନ୍ଧିକି ଗୋଟେ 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 ହେଲା, ସବୁ ଗୋଟେ ଗୋଟେ।
ନ ପିନ୍ଧି ଆଇଲେ ତ ଯିମି ଘରକୁ ଆଉ। ମୋର ବଳ ନାହିଁ।
ଟାଇଟ୍ ମାରିବାକୁ ଆଉ ମାଇଁ ପାଖକୁ ଦେଇଛି ଯେ ତାକୁ ଆଣିବ, ସେ କାଲି ଦବ ବୋଲି କହିଛି, ଆଣିଲେ ପିନ୍ଧିବ।
ଏଇଟା ଗୋଟେ ଦେଖ। ଏଇଟା ଗୋଟେ କଲର ନାହିଁ, ଦୁପଟ୍ଟା ଅଛି।
ଆଉ ଦେଖ, କାହାଠୁ କେତେ ମୁଁ ଦେଖି ସାରିଲି, କେତେ କଣ କଣ ଡ୍ରେସ୍ ତମର ଅଛି।
ଆଉ ଏଇଟା ଆଉ କଲର ନାଇଁ, ନୁହଁ, ପ୍ଲେନ୍ ବାଲା ଥିବ, ଗୋଟେ ସିମ୍ପଲ ସ୍କର୍ଟ ଥିବ, ହ୍ୱାଇଟ୍ ସ୍କର୍ଟ ଥିବ।
କେତେଟା ଡ୍ରେସ୍ ପିନ୍ଧୁଛ ମୁଁ ଦେଖିବି। କାଲିଠୁ ମୁଁ ଦେଖୁଛୁ, ସେଇଟା ପିନ୍ଧୁଛ, ଚାଲ।
ଲୁଜ୍ ଥିବ, ବଡ଼ ବଡ଼
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ବହୁତ ସାରା ଶୁଣାଉନି ମୋ କଥା ନା, ଟିଭି ସାଉଣ୍ଡ ଶୁଣାଉଛି।
ବଡ଼ ପାଟିରେ କହୁନୁ।
କେଡ଼େ ବଡ଼ ପାଟିରେ କହିବି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଶାଗ କରିବ?
ହଁ, ଶାଗ ଖାଇବୁ?
ଶାଗ କରିବ? ମାଟି ଆଳୁ, ଆଳୁ ଫାଳୁ ଅଛି, ମାଟି ଆଳୁ, ଶାଗ ଆଉ ପରିବାରେ କଖାରୁ ଟିକେ।
ଆଜି ଆମର ସାଧା।
ଆଜି କାହିଁ ତମେ ସାଇ ମନ୍ଦିରରେ କରୁନଥିବ?
ରାତିରେ ଖାଲି ଅଛି, କାଳୀ ମନ୍ଦିର ରାତିରେ ଅଛି।
ସାଇ ମନ୍ଦିରରେ କରିଥିବେ ଭୋଗ ଯେ।
କି କଥା, ଆମ ଗ୍ରୁପର ନାହିଁ ଡିକ୍ଲାରେସନ। ଶାଗ ପରିବାରେ କ'ଣ ଜହ୍ନି ନଥିବ?
ଜହ୍ନି, କଖାରୁ ଅଛି ଟିକେ।
ଜହ୍ନି, କଖାରୁ।
ବିନ୍ସ।
ବିନ୍ସ, ଜହ୍ନି, କଖାରୁ, ବିନ୍ସ।
ଆଉ କ'ଣ କରିବା?
ଅମୃତଭଣ୍ଡା ଅଛି।
ମାଟି ଆଳୁ।
ଅମୃତଭଣ୍ଡା ଅଳ୍ପ ଟିକେ।
କଖାରୁ ପକା, ଅମୃତଭଣ୍ଡା ପକା।
ଛୁଆ ଖାଇବେ, କ'ଣ କରିବେ? ନେଇ ଆସିଲେ ସନ୍ତୁଳା ଫନ୍ତୁଳା ଦେଇ ପକେଇ ହବ ନା ରାତିରେ।
ଜହ୍ନି, ଅମୃତଭଣ୍ଡା, ବିନ୍, ବାଇଗଣ ଅଛି?
ନା, ସବୁଥିରୁ କିଛି କିଛି ଆସିବ।
ପୋଟିଲ।
ମାନେ ଯେମିତି ଡାଲମା ଫାଲମା ହବା ପାଇଁ ସନ୍ତୁଳା ଡାଲମା।
ପୋଟିଲା।
ପୋଟଳ ଥିବ।
ପୋଟଳ ଅଛି।
ପୋଟିଲ ଅଛି।
ପୋଟଳ ଅଛି, ପୋଟଳ ଖଣ୍ଡ ଖଣ୍ଡ।
ପୋଟଳ ଖଣ୍ଡ ଖଣ୍ଡ ପାଇଁ ସମସ୍ତଙ୍କ ପାଇଁ ଭାଜିବା ପାଇଁ ହେବ। ଦୋସା କେତେବେଳେ ଆସିବେ ଖରାବେଳେ ଲଞ୍ଚରେ, ତା ପୋଟଳ ଆଉ ଦୁଇଟା ନେଇ ଆସିବ ହେଲା। କ'ଣ ତାହେଲେ କରିବା କ'ଣ ସେଇ ଅନୁସାରେ?
ଡାଲମା ତ କମ୍ପଲସରି ହବ।
ଶାଗ କମ୍ପଲସରି ହେଇଗଲା।
ଡାଲମା ତ ହବ। ଡାଲମା, ଶାଗ, ପୋଟଳ ଫାଳ ଫାଳ ଭଜା।
ଖଟା।
ଖଟା ଖାଇ ଖାଉନାହାନ୍ତି, ଥୁଆ ହଉଛି ଘର।
କାଲି ସେ ଖଟାରେ ଗୋଟେ କାଲି ଆମ୍ବ ଖଟା ଥିଲା।
ଆଉ ଗୋଟେ କ'ଣ କରିବେ? ଆମ ଘରେ ପିଆଜ ପଡ଼େନି କେବେ।
ପିଆଜ ପଡ଼ିନି ଫିର ତା ଭିତରେ ମାଛ ଫାଛ ଛିଟକା ମିଠା ହେଇ ସିଏ କରିବା ଠିକ ଲାଗିବ। ଠିକ କଥା କହୁଛି ନା? ହଁ।
ଆମ୍ବ ଖଟା ବିନା ପିଆଜ ରସୁଣ ହେଇଛି।
ବିନା ପିଆଜ ରସୁଣ ହେଇଛି ନା।
ଖାଲି ଟମାଟୋ କରିଦଉନ, ଟମାଟୋ ଖାଲି ଚକଟା ମାନେ।
କିନ୍ତୁ ଖାଇବେନି କିଛି ଗୁଡ଼ା କରି।
ଠିକ ଅଛି, ଭାତ, ଡାଲମା, ଖଟା, ପୋଟଳ ଭଜା। ଭାତ, ଡାଲମା, ପୋଟଳ ଭଜା ହେଇଯିବ।
ଶାଗ। ପୋଟଳ ଭଜା, ଆଉ ଗୋଟେ କ'ଣ କରିବା?
ଖଟା ଖଟା ଟିକେ ନହେଲେ ଭଲ ଲାଗିବନି।
ଖଟା।
ଖଟା ଖଟା।
ଖଟା ଆମ୍ବ ସୋରିଷ ମସଲା ଦେଇକି ରାଇ କରିଦେବ। ଆମ୍ବ କଞ୍ଚା ଆମ୍ବ ମିଳିବ? କଞ୍ଚା ଆମ୍ବ ମିଳିବ ଯଦି ନେଇ ଆସିବ, ସୋରିଷ ମସଲା ଦେଇଦେବ।
ଖଟା ଖଟା ନହେଲେ ଭାତ
ମାନେ ଖାଲି ସୋରିଷ ମସଲା, ସୋରିଷଟା ଦେଇକି କରିଦେବ ଖଟା।
ନାଇଁ।
ଟିଭି ବନ୍ଦ କରିଦିଅ ଆଗେ, ଆଗେ ଟିଭିଟା ବନ୍ଦ କରିଦିଅ।
ଏଇ ତତେ କହିଛି।
ଝିଅ, ଏଇଠି ଏକ୍ସରସାଇଜ କର।
ଭଲରେ ବସ।
ଆଉ ଟିକେ ତାକୁ ଟିକେ କହିଲ।
ଏଇ ପିପି ଏକ୍ସରସାଇଜ କର।
ତାକୁ କୁହ ଏଠି ଘଣ୍ଟାଟେ ଏକ୍ସରସାଇଜ କରୁ, ତାପରେ ଯାଇ ଯାହା କରିବୁ। ପାଠ ଯାହା ପଢୁଛି ପଢୁଛି, ଏକ୍ସରସାଇଜ କରୁ ତାକୁ।
ଆଜ୍ଞା ଜାଣିଛ।
ଆଜି ପୁଣି ଡ୍ରେସ୍ ଥାକ ପକେଇବା ହେଲା।
ନା।
ଡ୍ରେସ୍ ଥାକ ପକେଇବା। ଆମ ଡ୍ରେସ୍ କିଛି ମିଳୁନି, ମୁଁ କିଛି ପିନ୍ଧି ପାରୁନି। ମୋ ଡ୍ରେସ୍ ଦେଖି ହେବନି ଯେମିତି ହେଇଛି ହେଲା। ଏମାନେ ଖାଇବା ପିଇବା ସାରି ଦେଇକି ବାଗେଇବା। ସାଙ୍ଗେ ସାଙ୍ଗେ 9, 9:30 ଭିତରେ ତାଙ୍କର ଖାଇବା ପିଇବା ଗାଧୁଆ ପାଧୁଆ କାମ ସରିଯିବ। ସରିଦେଇକି ତାପରେ ବସେ, କାରଣ ସେ ଟାଇମ୍ ଲାଗିବ ନା।
ଦେଖୁଥିଲି ସ୍କୁଲ ବ୍ୟାଗ ଛୁଆଙ୍କ ସାତଟା ଆଠଟା ତ ସବୁ ଦେଇଦେ।
ସେ ତଳଟା ତ
କିଛି ରହନି, ସବୁ ଦେଇଦେ। ବାକି ତା ଉପରେ ଥାକ ବି ସେମିତି ଗୋଟେ କଣ
ସେ ବା ନୂଆ ବ୍ୟାଗ ଗୁଡ଼ା ସବୁ କିଣିକି ଯୋଉ ଯେତେବେଳେ ଯାଉଛି ମ୍ୟାକ୍ସ ଫ୍ୟାକ୍ସ ଯାଉଛି, ସେ ଯୋଉ ବଡ଼ ବ୍ୟାଗ ନେଇକି ସେ ବଡ଼ ବ୍ୟାଗ ଗୁଡ଼ା ରଖା ହେଇଛି।
ତା ଉପରେ ଥାକ ତୋର ଶାଢୀ ଖାଲି।
ହଁ, ସେଟା ତ ମୁଁ ରଖିଛି, ମୋ ଗଡ଼ରେ ଜାଗା ନାହିଁ ବୋଲି।
ହଁ, ତା ଉପର ଥାକରେ ପୁଣି ସେମିତି କଣ ଗୋଟେ ପର୍ସ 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 କଣ ପଡିଛି।
ଆଉ କୋଉଠି ରଖିବି?
ତା ଉପରଟାରେ ଅଛି ଛୁଆଙ୍କର ଏଇ ବବି ଆଙ୍କର ଡ୍ରେସ।
ନା ନା, ତା ଉପରେ ସେଟା ଥାକ ନୁହଁ, ଏଇଟା ଏଡ଼ିକି ଗୋଟେ କବର୍ଡ ଯୋଉ ଇଏ ଡ୍ର ଟାଇପର ଜାଗାଟା, ସେଠି ରଖା ହେଇଛି କଣ ଯୋଉ ବୋଟଲ ଦିଟା ନା ଡଲ୍ ଦିଟା ସେଠି ଗେଜା ହେଇଛି।
ଜାଗା କୋଉଠି?
ଆଉ ଜାଗା କୋଉଠି ହବ? ଜାଗା ଟୋଟାଲ ଏଠି କବୋର୍ଡ କାହିଁ? ଏଠି ଜାଗା କାହିଁ ରଖିବା ପାଇଁ ଜିନିଷ? ଗୋଟିଏ ରୁମରେ ରଖି ହବ? ତାପରେ ଅଧିକା ହେଇଯାଉଛି ଜିନିଷ ନା, ଯେ ଆଉ ରଖିବା ଆଗରୁ ଯାହା ଟିକେ ହଉଥିଲା, ଆଉ ଏବେ ଜିନିଷ ମାନେ ବେଶୀ ଖେଳନା ଫେଳନା ସବୁ ଗଦା ହେଇଛି ଘର ସାରା। ସବୁ ଆଲଣା ଖେଳନା ଫୁଲ। ପୁଅର ଥାକଟା ସେ ଆଲଣାରେ ଡ୍ରେସ୍ ରଖିଦେଲା, ଏଠି ସବୁ ଖେଳନା ଫୁଲ। ଆଉ ଯୋଉଠି ହାତ ମାରିଲା ବେଳକୁ ଖେଳନା ଫୁଲ, ପାଦ ପକେଇବାକୁ ଜାଗା ହଉନି। ଆଉ କ'ଣ କରିବି? ହଉ ଛାଡ଼, ଏବେ କି ଦେଖିବାନି। ଆଗେ ଛୁଆଙ୍କୁ ଖୋଇକି ସାରେ, ତାପରେ ଦେଖିବା। ଆସରେ ପୁଅ ଆସେ। ଝିଅ ଖାଇସାରିଛି, ପୁଅ ଖାଇବ, ତାପରେ ଗାଧୋଇ ପାଧେଇ ସାରିଲା ପରେ କାମ ଆରମ୍ଭ ହବ। କ'ଣ କହୁଛୁ?
ଆଉ ଦେଖିଲା ବେଳକୁ ମୋ ଦେହ ଖାଲି କ'ଣ ହେଇଯାଉଛି ଦେଖିଲ।
ସେ ସବୁ ଆଉ କ'ଣ କରିବ? ଏଠି ସବୁ କ'ଣ ସବୁ ସବୁ ବାହାର କରି ସବୁ ବାହାର
ସବୁ ଦେଇଦେବୁ ଗୋଟେ ସବୁ ଏଇ ଥାକ ଟୋଟାଲ ଏଇଟା ଗୋଟେ ମାନେ ନଷ୍ଟ ଥାକ। ଗୋଟେ ଝିଅ କହୁଛି।
ଏଇଠି ତ ଆକ୍ଚୁଆଲି ଡ୍ରେସ୍ ପବିର ସେପଟଟା କେହି କେବଳ ତୋର ଇଏ ରଖା ହେଇଛି।
କ'ଣ ମୋର ରଖାହେଇଛି?
ସେପଟ ଥାକ ତ କେହି ହାତ ମାରିନି ମୂଳରୁ ଆଜି ଯାଏ 8 ବର୍ଷ ଲାଗି ହାତ ମାରୁଛନ୍ତି।
ରଖୁନୁ
ନାଇଁ, ଏ ଗୋଟେ ଥାକ ତ ବେଡସିଟ୍ ରଖା ହେଇଛି ଏଇ ରୁମ୍ର। ହଁ, ସେଠାର ସେଇଟା ତ ମୂଳରୁ କେହି ଆଜି ହାତ ମାରିନାହାନ୍ତି। ଏବେ କହିଲେ କ'ଣ ହବ? କେହି ହାତ ମାରୁନାହାନ୍ତି, ମାନୁନାହାନ୍ତି। ସେଠୁ ଡଲ୍ ତୁ କ'ଣ ରଖିଛୁ? ତୋର ଗୋଟେ ବ୍ୟାଗରେ ଡ୍ରେସ୍ ସବୁ ପୁରେଇଛୁ ତା ଭିତରେ, ଦେଖିଛୁ ନା ନାଇଁ? ଭୁଲି ଯାଇଛୁ ବୋଧେ ତୁ।
ସେଇ ବା ଏତିକି ଟୋଟାଲ। ଏଇଟା କାହା ତୋର ଏଗୁଡ଼ା?
ସେଇଟା ମୋର ସାମ୍ନାଟା, ମୁଁ ଗେଞ୍ଜି ସବୁ ପୁରୀରୁ ଆସିଲା ବେଳେ।
ଜିନିଷ। ଆଉ ଏଠି ବସିଛି ଦିଟା ଇଏ, ଏଠି ଆଉ କିଛି ନାହିଁ, ଏତିକି ହିଁ ଜିନିଷ ବସିଛି। କଣ ଟିକେ ଖାଲି ଡଲ୍ ହାଉସ୍, ଆଉ କିଛି ନାହିଁ ଏଠି।
ନାଇଁ, ତା ପଛପଟେ ବୋର୍ଡ ଫୋର୍ଡ ଗୁଡ଼ା କ'ଣ ସବୁ ଥୁଆ ହେଇଛି, ମୁଁ ଦେଖିଛି।
କଣ ରଖିଛୁ?
ସେ କ'ଣ ଅଛି ମୁଁ ଜାଣିନି, ତୁ ବାହାର କରି ଦେଖିବୁ। ଏପଟେ ଦେଖେ।
ଏଇଟା କଣ?
ସେଇଟା ବା କ'ଣ ଅମ୍ବରରୁ କ'ଣ ଆସିଥିଲା ଜିନିଷ ଥୁଆ ହେଇଛି। ମାର ଶାଢ଼ୀ ଫାଢ଼ୀ ଯୋଉ ନା କ'ଣ ନା କ'ଣ।
ତ ଏଇ ଥାକରେ ଅଛି।
ମା ଶାଢ଼ୀ କୋଉଠି ରହିଲା? ମୁଁ ତୋତେ କହିଥିଲି ନେଇଯା ବୋଲି। ସେଠି ଥୁଆ ହେଇଛି।
ଆଉ କିଛି ନାହିଁ, ଏଇ ଥାକ ଟୋଟାଲ ସଫା କିଛି ନାହିଁ, ଖାଲି ଖୋଳ ମଳ ଖୋଳରେ ସବୁ ଇଏ ଗୁଡା।
ଆରେ ବାହାର କର, ଥାକ ସଫା କରୁଛୁ, କ'ଣ କରୁଛୁ?
ମୁଁ ଏଇଟା ତ କେବେ ହାତ ମାରିନି, ତ ଅଛି ଇଏ ଗୁଡା ନା କଣ ସେଟା ଦେଖୁନୁ, ସେଟା କଣ?
ସେ ଆଇରନ୍ ତ ମୁଁ ପାଉନି, କୁଆଡ଼େ ଗଲାଣି ସେ, ମିଳୁନି ଆଉ। ଆଇରନ୍ ସେ ଉପରେ ରଖା ହେଇଥିଲା।
କଣ ସେଟା? ଯୋଉ ରୁମ୍ ହିଟର ଦିଟା ଥୁଆ ହେଇଛି, ଆଉ କୃଷ୍ଣଙ୍କର ଗୋଟେ କଣ ବଡ ମୂର୍ତ୍ତି ଥୁଆ ହେଇଛି।
କୃଷ୍ଣଙ୍କର ଦୋଳି।
ବ୍ଲାଙ୍କେଟ ଆସିଲା, ସବୁ ବ୍ଲାଙ୍କେଟ ଯାକ ସବୁ ଏଇଠି ପୁରେଇ ଦଉଛୁ ଏବେ।
କଣଟା?
ସବୁ ଯାକ ଦୁନିଆ ସାରା ବ୍ଲାଙ୍କେଟ ଯେତିକି ସବୁ ମୋ ଥାକରେ ଥୁଆ ହେଇଥିବ।
କୋଉ ବ୍ଲାଙ୍କେଟ? କେବଳ ତୋ ରୁମରେ ଥୁଆ ହେଇଥିବ, ଏଇ ରୁମର ବ୍ଲାଙ୍କେଟ।
ମାନେ ସବୁ ଯାକ ୟେଲୋ ସବୁ ଯାକ ଥୁଆ ହେଇଯାଏ।
କୋଉ blanket?
ମୁଁ ସବୁ ଯାକ ଆସି କାଢି ଦଉଛି, କେବଳ ଗୋଟିଏ ଥୋଉଛି ଏଠି।
କୋଉଟା? କୋଉ ବ୍ଲାଙ୍କେଟ ଥୁଆ?
ସବୁ ଯାକ ଏଇଠି।
ଏଇଟା ଏଇ ରୁମର ନୁହଁ କି ସବୁ? ଆଉ କୋଉଠି ରଖାଯିବ? ଏଇଠି ଏଇଟା ଝିଅ ଶୋଉଛି, ଝିଅର। ତୁ ଗଲା ପରେ ଝିଅ ଶୋଉଛି ନା?
ଚାରିଟା ସବୁ ଯାକ ବ୍ଲାଙ୍କେଟ ଗଦା ହେଇଯାଉଛି ତା ଭିତରେ।
କୋଉଠି?
ଏଇଠି।
ହଁ, ସେ ଯାହା ଥୁଆ ହଉଛି ଏଇ ରୁମରେ ଥୁଆ ହଉଛି, ସେପଟ ରୁମର ଏ ଘରକୁ କିଛି ଆସୁନି।
ଆଉ ଇଏ ବେଡସିଟ୍ ସବୁ ୟୁଜ ହଉଛି।
ତୁ ଫୋପାଡ଼ି ଦଉନୁ, ବାହାର କରିକି ଫୋପାଡ଼େ, ବାହାର କରି ଫୋପାଡ଼ି ଦଉ, ସଇଲା ଯେତିକି।
ବ୍ଲାଙ୍କେଟ ଏଇଟା ତଳେ ଯେ ପୁରା ନାହିଁ, ଖାଲି।
ହଁ, ସେଇ ୱେଷ୍ଟ ହଉଛି ସେଇଟା ଆଉ ଏପଟଟା।
ଏପଟ।
ହଁ।
ଆଉ ଏପଟଟା ପୁରା ୱେଷ୍ଟ, ଏପଟେ କିଛି ଜିନିଷ।
ସେଇଟା ତୁ ଦେଖିବୁ ବାହାର ନାହିଁ କ'ଣ ଭଲ ଜିନିଷ ଅଛି ନୂଆ ନୂଆ ଦେଖିବୁ, ବାହାର କରିବୁ, ଦେଖିକି ତାକୁ ଇଏ କରିବୁ।
ସବୁ ଫୋପଡ଼ା ହେଇଯିବ।
ହଁ, ଫୋପାଡ଼ି ଦେ, ତୁ ବାହାର କରି ଫୋପାଡ଼ି।
ଡଲ୍ ଫଲ୍ ସବୁ ଫୋପାଡ଼ି ଦେଇଦେ। ଆଉ ନୂଆ ଗୁଡ଼ା ସେଟା ସବୁ।
କଣ ନୂଆ ଡଲୁଡ଼ା? ଆଉ ସେ ଏଇ ସାମ୍ନା ଏଇ ଜରି ପ୍ୟାକେଟ ଖୋଲା ହେଇନି।
ତାପରେ
ଏଇଗୁଡ଼ା ସବୁ ଡଲ୍ ଥୁଆ ହେଇଛି। ଦେଖି ଆଜି ଦିନ ସାରା ଦେଖି ଦେଖି ଦେଖିବ ହେଲା କୋଉଠି କ'ଣ ଅଛି ସବୁ ଯାକ ଥାକ। ଖୋଇଦେ, ତୁ କରିବୁ, ନହେଲେ ହବନି। ନାଇଁ, ମିଶିକି ମିଶିକି କରିବା। ହେଲେ ପୁଅ ମୋ ନିଜେ ନିଜେ ଖାଇଦେଲାଣି ଲୋ। ଆଜି ମାଡ଼ ଲାଗି ମରିଯିବ ଥାକ ପାଇଁ। ହଁ, ମୁଁ ଦଉଛି ବା, ବହୁତ ଦେଇନି, କମ୍ ଦେଇଛି ପୁରା। ଆଜି ମାଡ଼ ଲାଗି ମରିବୁ ଥାକ ସଜାଡ଼ିବା ପାଇଁ।
ମାଉସୀ କଣ ମାମୁଠୁ ଛୋଟ?
ମାଉସୀ ମାମୁଠୁ ଛୋଟ।
ମାମୁଠୁ?
ମୋଠୁ ଛୋଟ।
ତମେ ମାମୁଠୁ?
ବଡ଼। ଆରେ ମୁଁ ଖୋଉଛି ବା, କହୁନୁ।
ଏ ଭଗବାନ।
2 ଘଣ୍ଟା ହେଲା।
ବନ୍ଦ କରି ଖଟ ଖରାପ ହେଇଯିବ।
ଆଲୋ, 2 ଘଣ୍ଟା ହେଲା ଲଗେଇ ଯାଇଛି ନା, ସେ ତାତିଛି ନା ସେ ଜଳି, 2 ଘଣ୍ଟା ହେଲା ଲଗେଇ ଯାଇଛି।
ଏଇଠି ଲଗେଇଦେଲୁ, ମଝିରେ ଏଇଠି ଲଗେଇ।
ଆରେ ସେ ସୁଇଚ୍ ଅନ୍ ହିଁ କରୁନାହାନ୍ତି। ହେଲା, ଲଗେଇ ଯାଇଛି।
ଆଉ ସକାଳେ ଲାଗିଥିଲା, ବାସୁଥିଲା।
ସକାଳେ ମୁଁ ଝୁଣା ଦେଇଥିଲି, କର୍ପୂର ବାସ୍ନା ହଉଥିଲା।
ଏଇଟା ଲାଗୁନଥିଲା?
ନା, ଏବେ ମୁଁ ଦେଖିଲି ବା, ଦେଖିଲି ଚାରିଟା କର୍ପୂର ଥୋଇଛି।
ଏଇଟା ଭଲ ନା? ଏଇଟା ଏଇଠୁ ଆସିଲା, ଏଇ ପତଞ୍ଜଳିରୁ। ଏଇଟା 500 ଟଙ୍କା, ସେଇଟା 200 ଟଙ୍କା।
500 ଟଙ୍କା।
ହଁ, ଏହା ସାଙ୍ଗରେ ଗୋଟେ ଛୋଟିଆ ଯୋଉ କର୍ପୂର ଡବା ନୁହଁ କୁନିରେ, ସେଇଟା ଫ୍ରି ଦେଇଥିଲି। ଆଉ ଯୋଉଟା ମୁଁ ଅନଲାଇନ୍ ମଗେଇଛି, ଅନଲାଇନ୍ ଯୋଉଟା ମଗେଇଛି 220 ଟଙ୍କା, ସେଇଟା ଯୋଉ କାଠ ଭଳିଆ ଯୋଉଟା। ଏଇଟା 5 ଟଙ୍କା ପରା।
ଅନଲାଇନ୍ କେତେ ଟଙ୍କା?
ଏଇଟା ପତଞ୍ଜଳିର ଲେଖା ହେଇଛି।
ଦେଇକି ଯାଇଛନ୍ତି, ତା ସୁଇଚ୍ ଦିଆହେଇନି।
ହଁ, ସେଇଟା ଅନଲାଇନ୍ ସେଠି ଯୋଉ ଥୁଆ ହେଇଛି, ଯୋଉ ଉଡେନଟା, ସେଇଟା ହେଉଛି 220।
କର୍ପୂର ଡିଫ୍ୟୁଜର।
ନାଇଁ, କାମ ତୁ କରୁନୁ।
ମିଶି କରିବା ନା।
ନାଇଁ, ମିଶା ମିଶି କିଛି ନାହିଁ ହେଲା।
ନାଇଁ, ମିଶି ନଗଲେ ହବନି।
ମିଶା ମିଶି କିଛି।
ଆଜି ଦିନ ସାରା ଭିଡ଼ିଓ ଫିଡ଼ିଓ ଦେବାର ନାହିଁ, ଏଡ଼ିଟ୍ କରିବାର ନାହିଁ, ବସିକି ରାତି ପର୍ଯ୍ୟନ୍ତ କରିବା ସବୁ ଯାକ। ବାହାର କରିଦବା।
ଯୁଦ୍ଧ ଆରମ୍ଭ ହେଲାଣି, ମରି ମାରି ଯିବା।
ସେଣୁ କାମ କରିବା।
ନାଇଁ, ମୁଁ ତ କାମ କରିବିନି।
ଟିପା ଲଗେଇକି ଏମିତି କଥାବାର୍ତ୍ତା କ'ଣ କରୁଛୁ?
ମୁଁ କ'ଣ କହିଲି?
ତୁଳସୀ ପତ୍ର କରୁଛୁ ଆଙ୍କି ଦେଖା ଟିକେ। ନାକରେ ତୁଳସୀ ପତ୍ର, ଉପରେ କ'ଣ କାନା। ହଉ, good, keep it up, carry on.
ମୁଁ ଯାଉଛି କ'ଣ ଭଲ ଜିନିଷ କରି ଖାଇବି।
ଖାଲି କା।
ସେତେବେଳେ ଖାଇବି।
ମୁଁ ଜାଣିଥିଲି ଏମିତି ଚାହିଁବି ବୋଲି। ନେ ନେ, ଜଲ୍ଦି ନେ ପୁଅ। ଆଜି ମୋ ଥାକ ସଫା। ଗୋଡ଼ ଆଉ ଟିକେ ଖୋଲ। ହୁଁ ହୁଁ ହାତ ଉପରକୁ ଉଠଉନୁ, ଉପରକୁ ଉଠଉ ଯେମିତି। ହଁ, ପୁରା ଉପରକୁ ସିଧା କରି, ସିଧା କରିକି ହାତ, ହାତ। ହଁ, ସେମିତି, ହଁ, ସେମିତି। ସେଠି ଗାଧେଇବ। ହଁ ହଁ, ଏବେ ତମ କଥା ପଡ଼ିଥିଲା ହେଲା। ଆସ, ଗାଧେଇବ, ଆସ ରେ।
ଗଲେ ପିନ୍ଧିବ, ପିନ୍ଧିନି।
ନୂଆ ଲୁଗା ଏଇଟା, ନୂଆଟା ଏଇଟା ଯୋଉ ନେଇଥିଲ କି ଏଠୁ?
ନାଇଁ ବା।
ଆଉ?
ସେ ଝିଲି ତାଙ୍କ ଗାଁରେ ଶାଶୁର ବସିକି ହେଇଥିଲା।
କେତେ ଦଉଛି?
ଆରେ ବାପରେ!
ଏଇ କଣ ଏତେ କୁଞ୍ଚ, କଣ ଏତେ ଟେକି ଦେଇଛ ଉପରକୁ?
ଏଇ ମୁଁ କଣ କଲି କହିଲ? ମୁଁ ଏଇନୁ ତ ଗଲେ ଏଇନୁ ଲୁଗାଟା ଘଷିବି।
ତାଙ୍କର ଗୋଟେ ମତେ ଆଜି ଲୁଗା ଦେଇଛନ୍ତି, ତାଙ୍କର 16 କଲା।
ଏଇ ବ୍ଲାଉଜ ନେଇଥିଲା ତାଙ୍କ ପାଖରୁ।
ପିନ୍ଧିକି ଆସିକି କହୁଥିଲି।
ଲୋ ମା, ଇଲୋ ଲୋ, ପଛପଟ କଣ କରୁଛ?
ଏଇ ଯୋଉ କଣ
କୁନି ଦେଖେ, କୁନି, ପଛପଟ ଦେଖ ଟିକେ।
ଯାହା ହଉ, ତମ ଚୁଟିଲା ଆଉ।
ନାଇଁ, ଯୋଉ କଣ କଲେ ସଫା କଲି ତ ମୁଣ୍ଡ କଳା।
ସବୁବେଳେ ଏମିତି ରୁହନ୍ତି, କେତେ ସୁନ୍ଦର ଦେଖାଯାଆନ୍ତା।
ସଫା କଲି ଯେ ତାକୁ ଚୁଟିଟା ଶୁଖେଇ ଶୁଖେଇ।
ବାଃ, କଣ ଦେଖାଯାଉଛି ପୁରା ଅଲଗା ପ୍ରକାର। ଆସ।
ଚାଲ ରେ, ଗାଧେଇବ, ଚାଲ ରେ। କାମ। ହଁ, ସଞ୍ଜୁ ଅନ୍ନ ହଳଦୀ ଫଳଦୀ ଲଗେଇକି ଆସିଥାଏ ଗୁରୁବାର ଗୁରୁବାରରେ, ସୁନ୍ଦର ଦେଖା। ହଁ, ଚୁଟି ଫୁଟି
ଆଜି କଣ କେତେ କଣ ଥୁଆ ହେଇଛି?
କଣଟା ପରିବା ତ? ହଁ, ଏଇ ଡାଲମା ଫାଲମା କଣ ହବ, ଶାଗ ଫାଗ ହବ।
ବହୁତ ଲୋକ ଅଛନ୍ତି, ଡାଲମା ଫାଲମା ବନା ହବ, ପରିବାର।
ହୁଁ, ଚାଲ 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 ଚାଲ, ତୁ ବସ ପୁଅ, ବସ। ଆଜି ସେଟା ଖାଇବୁ ଆଉ। ଚାଲ, ଏବେ ତୁ ଚାଲ, ଜଣଙ୍କର ଗାଧୁଆ ହେଇଗଲା।
ଆଉ ପୁଅ ଆସି ଡ୍ରେସ୍ ପିନ୍ଧିବୁ, ପୁଅର ଡ୍ରେସ୍, ନୂଆ ଡ୍ରେସ୍।
ନୂଆ ଡ୍ରେସ୍ କୋଉଠୁ ଆଣିବି ଏଙ୍କା?
ଗୋଟେ ନୂଆ ଡ୍ରେସ୍, କିଛି ନୂଆ।
ତୋ ଥାକ ସଜାଡ଼ିଥିଲୁ? ତୋ ଥାକ ସେଠି କରିଥିଲୁ। ମୁଁ ତାକୁ କହିଥିଲି ଡ୍ରେସ୍ ଗୁଡ଼ା ବାହାର କରିଦେବୁ, ଝିଅ ପିଲା ଗୋଟେ ପାଖରେ ଅଛନ୍ତି, ତାଙ୍କୁ ଦେଖିକି ବାଛି ବୁଛିକି ଡ୍ରେସ୍। ସେଟ୍ ଗୁଡ଼ା ଥିଲା ନା, ତମେ ପିନ୍ଧିବନି ସେଗୁଡ଼ାକ, ବୁଝିପାରିଲ କି? ମୁଁ ତାକୁ ଯୋଉଟା ବର୍ଷା ପିନ୍ଧିବ ସେଇଟା ବର୍ଷାକୁ ଦିଆଯିବ, ଯୋଉଟା ନ ପିନ୍ଧିବ ଅଲଗା ମାନଙ୍କୁ ଦେଇଦେବା, ଏହା କହିକି ସେ ଡ୍ରେସ୍ ମେଞ୍ଚେ ଖଣ୍ଡେ ଆଣିଥିଲା, ସେ ତାକୁ ଗାଡ଼ିରୁ ଦେଇଦେଇଛି। ଆରଥର ବି ତ ସେଇଆ କରିଥିଲା। ତମକୁ କହିଥିଲି, ତମେ ଟିକେ ଫୋନ୍
ସେ କହିଥିଲା, ମୁଁ କହିଲି ସେ ମତେ
ତମେ ଟିକେ ପଚାରିବାର ଥିଲା, କହିବା। ନୂଆ ଡ୍ରେସ୍ ଅଛି ହେଲା ତା ଭିତରେ।
ନାଇଁ, ତା ଭିତରେ ନାଇଁ, ମୁଁ ଖେଳେଇକି ଦେଖିବି।
ଅଛି ଗୋଟେ ପୁରା ବ୍ଲୁ କଲର, ଦେଖିବ ପୁରା।
ବ୍ଲୁ କଲର ଟୋଟାଲ ନାହିଁ। ନାହିଁ, ଦେଖ ତମେ ପଚାର, ମୋର ଠକିତ।
ଆରେ, ବ୍ଲୁ କଲର ଡ୍ରେସଟା ଅରେଞ୍ଜ କଲର ଦୁପଟ୍ଟା ସହିତ ନାହିଁ? ଗୋଟେ ଏତିକି ହେଭି ମୋଟା ଅରେଞ୍ଜ କଲର ଦୁପଟ୍ଟା ଥିବ, କିନ୍ତୁ ପୁରା ଦେଖାଯାଉଛି ବନା ହେଲା ବେଳେ ପୁରା ସେଟ୍ ହେଇଯାଇଛି। ଖାଲି କପଡ଼ା ପ୍ୟାଣ୍ଟ ବନା ହେଇକି ଅଛି, ଦୁପଟ୍ଟା ବନା ହେଇକି ଅଛି, ଉପରେ ଖାଲି କଟା ହେଇକି ଥୁଆ ହେଇଛି। ତାକୁ ଦେଖିବ, ବ୍ଲୁ କଲର।
Blue colour ମାନେ କି କଲର?
ତତେ ଯୋଉ ଗୋଟେ ଫଟୋ ପଠେଇଥିଲି ମନେ ଅଛି? ହ୍ୱାଇଟ୍ କଲର ଅନଲାଇନ ମଗା ହେଇଥିଲା, କଲର, ଅରେଞ୍ଜ କଲର ସେଇଟା।
ହଁ।
ଆକାଶ କଲର ନାହିଁ ତା ଦେହରେ?
ଆକାଶ କଲର, ବ୍ଲୁ କଲର କହୁଛି, ବ୍ଲୁ କଲର, ଅରେଞ୍ଜ କଲର ଓନି ଥିବ।
ହଁ, ସେ ଯୋଉ ଆକାଶ କଲର ସେ କହିଲେ ବା।
ଅରେଞ୍ଜ କଲର ହେଭି ଦୁପଟ୍ଟା। ଜିନିଷ ଗୁଡ଼ା, ଟପ୍ ଗୁଡ଼ା କିଛିଟା କାଟିଦେଇଛି, ଆଉ କିଛିଟା ଛୋଟ ପିଲାଙ୍କ ଡ୍ରେସ୍ କିଛିଟା ବାହାରିଥିଲା, ଯୋଉଟା କି ତାଙ୍କୁ ସେଇ ଦେଇ ଦେଇଥାନ୍ତୁ ତୁ ପୁରା ଟିକେ ଟିକେ ଛୁଆ।
ହଁ, ସେ ମିଶେଇ ମିଶି ମାସିକି ଯାଅ। ଏଇ ସଞ୍ଜୁ ଝିଅ ବି ଆସିଛି, ଏ ଯୋଉ ଆର ଯୋଉ ସେ ଯୋଉ
ଆଉ ସେଥିରେ ଦିଟା ଖଣ୍ଡେ ଏଇ ଯୋଉ ଇଏ ନର୍ମାଲି କଣ ଥିଲା, ଏଇ ଯୋଉ ଛୋଟ ଛୋଟ।
ସେ ଯୋଉ ଆର ସ୍ତ୍ରୀ ଲୋକଟା ଆସିଛି, ତାର ବି ଝିଅ ଅଛନ୍ତି ନା, ସେମାନେ ଡ୍ରେସ୍ ହେଲେ ପିନ୍ଧି ପାରିବେ। ନାଇଟ୍ ସୁଟ୍ ଫାଇଟ୍ ଗୁଡ଼ା ଅଛି ତା ଭିତରେ।
ଆଉ ତାପରେ ଆକୁ ଆଉ କଣ ଥିଲା ନା, ଭଲ ଭଲ ସେଟ୍, ସାଲୱାର ସେଟ୍ ଗୁଡ଼ା ଥିଲା।
ହଁ, ସେଗୁଡ଼ା ତ ଇଏ ପିନ୍ଧୁନି ନା, ଏତେ ଶାଢ଼ୀ ପିନ୍ଧିକି ଆସୁଛି, ଏତେ ପିନ୍ଧୁନି ନା, ଇଏ ରଖିକି ଖାଲି ଗଦଉଛି ଘର ସାରା ହେଲା। ସେଥିରେ ଭାବିଛି ଏଥର ମୁଁ ଆଉ କିଛି ଡ୍ରେସ୍ ପତ୍ର ଦେବିନି ବର୍ଷାକୁ।
ଆଜି ବା ଥାକ ସଫା ହବ।
ହଁ, ସଫା କରିକି ବର୍ଷା ଦେବିନି, ଜମା ଦେବିନି, ଜମା ବାହାର ଦେବିନି। କାଲି ତ ନେଇଯିବେ, ଆଉ ଦେବିନି ଆଜି।
ଆଉ ତମେ ତ ପିନ୍ଧୁନ, ସତକୁ ତମେ ପିନ୍ଧୁନ।
ପିନ୍ଧୁନି, ଦୁଃଖ ଲାଗୁଛି, ପିନ୍ଧୁନି। ନୂଆ ନୂଆ ଭଲ ଭଲ ଡ୍ରେସ୍ ଗୁଡ଼ା ପିନ୍ଧୁନି। ରଜ ବେଳକୁ ମୁଁ ତିନିଟା ନୂଆ ନୂଆ ଡ୍ରେସ୍ ଦେଲି, 3 ଦିନ ପାଇଁ ତିନିଟା ନୂଆ ଡ୍ରେସ୍। ଗୋଟେ ଥର ପିନ୍ଧିଛି? ତା ପଚାରିଲି, ଗୋଟେ ଥର ପିନ୍ଧିନି।
ତମେ କାଇଁ ପିନ୍ଧୁନ?
ପଚାରିଲା କଣ କରିବା ପାଇଁ ଯାଉଛୁ?
କଣ କରିବା ଜଳଖିଆ? କଣ କରିବା?
କଣ କହୁନୁ ତୁ? ମୁଁ ଯାହା ଚଳିବ, ମୋର କିଛି ନାହିଁ। ଆଣ ଗୋଟେ ଖଣ୍ଡେ। କେତେଟା କାଲି କେତେଟା କରିଥିଲ?
କାଲି 4ଟା କରିଥିଲି।
ଆଉ 2ଟା କର। ତରକାରୀ ଟିକେ ଅଛି।
ଗୋଟେ ଆଉ ଖଣ୍ଡେ।
ଯାଉଛି କାଲିଠୁ ଡ୍ରେସ୍ ପିନ୍ଧିକି ଆସିବ ଗୋଟେ ଗୋଟେ, ହେଲା। ଲାଇଟର କାହିଁ?
ରଖିକି କଣ କରିବେ?
ହଁ ଯେ ସେ ସେଇଥିପାଇଁ ମତେ ମୁଁ ରାଗୁଛି, ସେଇଥିପାଇଁ ସେ ପିନ୍ଧୁନି। ଦେଇକି ଲାଭ କିଛି ହଉନି ନା। ତ କେତେବେଳେ ଗୀତ କରୁଛି, ସେ ପିନ୍ଧି ଦେଇକି ପୁଣି ଓହ୍ଲେଇକି ଥୋଇ ଦଉଛି। ଗୀତ ବି କରୁଛି ପୁଣି ପୁରୁଣା ଖଣ୍ଡିଆ ଡ୍ରେସରେ, ହେଲା। ଭଲ ଡ୍ରେସ୍ ବି ରଖିଦେଇଛି କୁଆଡ଼େ, କିନ୍ତୁ ସେ ପାଉନଥିବ। ଯେମିତି କରିଦେଇଛି, କେମିତି ପାଇବ ସେ? ହସେ କଣ ଯେ? ହଁ, ନେଲା, ପିନ୍ଧିଲେ ଗୋଟେ ଖୁସି ଲାଗିବ। ତମେ ତମ ନେଇକି କୁଆଡ଼େ ପୁରେଇ ଦଉଛ, ସାଇତିକି ରଖୁଛ, କୋଉଦିନ ପିନ୍ଧିବ?
ପାଚିଲା ବାଳ ହେଲେ ପିନ୍ଧିବେ।
ଏଇଟା ହେଇଗଲା ଯା।
ହେ ଅଟା ଢାଳିଲା।
ଏ ସଞ୍ଜୁ ସକାଳ।
ଏଇଟା କି ପାଣି ଆଣିଛ ବର୍ଷା? ଆକ୍ୱାଗାର୍ଡ ପାଣି?
ଭଲ ପାଣି ଆଣିଛି ମୁଁ ଅଟୋ।
ପାଚିଲା ବାଳ ଯେତେବେଳେ ହବ, ବୁଢୀ କାଲି ଭଲ ଭଲ କରି।
ହଁ, କଣ ହେଇଗଲା?
ସେଇ କଥା କହୁଛି, ଏବେ ରଖିଦିଅ।
ତୋର କାହିଁକି ଖଣ୍ଡେ?
ଏବେ ପିନ୍ଧନି, ବୁଢୀ କାଳ ଭଲ ହବ।
ହଁ, ପିନ୍ଧି ବୁଢ଼ୀ।
ତୁ ନେଇ ତଳକୁ ନେଇକି ପଳଉଛି ହେଲା। ଆରଥର ସେୟା କରିଥିଲା ପପୁ, ଏଥର ବି ସେୟା କରିଛି ହେଲା, ଆଉ କହୁନି। କହିଲେ କାଳେ ଅଟକେଇ ଦେବେ, ସେ ଜାଣିଛି। ଆରଥର ମନା କରିଥିଲି, ଏଥର ବି ସେୟା କରିକି ଯାଇଛି। ନେଲ କିଛି ନାହିଁ, ଯିଏ ହେଲେ ଜଣେ ନବ, କିନ୍ତୁ ପିନ୍ଧିବା ଦରକାର ନା। ନ ପିନ୍ଧିଲେ ଏଇଟା ଭଲ ଭଲ ଲାଗିବନି। ଦେଇ କଣ କହିଲ, ଅପାତ୍ରରେ ଦାନ।
ଚା ଟିକେ ଆଉ ଟିକେ ପକଉନା।
ନାଇଁ, ମୁଁ ପିଇବିନି ଚା। ଆଉ ଗୋଟେ ତମ ପଛରେ କରିବି ଗୋଟେ।
ମୁଁ ଟିକେ ପିଇଦେବି।
ଏଇଟା।
ଏଇଟା ମୋ ବାପା ନୂଆଟା ଅଛି ଏଇଟା।
ଏଇଟା ଗୋଟେ।
ଏଇଟା କାହିଁକି ଦେଇଦେଲି?
ଆଉ ସେଟା ଇଏ ଯୋଉ ବହୁତ ଦିନ ପିନ୍ଧିଦେଲେ, ଏଇଟା ଦେଇଦେଲି।
ପିଙ୍କ କଲରଟା।
ହଁ, ସେଟା ଗୋଟେ ଦେଇଛି, ସେଟା ଗୋଟେ ଥିବ, ବାହାର କିଛିଟା ବାହାର କରିଦିଅ।
ଯୋଉ ଡ୍ରେସ୍ ସବୁ ମୋ ପାଖରେ ନୂଆ ନୂଆ ଅଛି।
ମୁଁ ତା ପିନ୍ଧିବି।
ଏ ଯୋଉ ପିନ୍ଧିକି ତାକୁ ପିନ୍ଧିକି ତାକୁ କରିଦେଇଛି, ପିନ୍ଧି ନଷ୍ଟ ଭଲ ଭଲ ତ ହେଇଛି।
ନଷ୍ଟ କିଛି ନଥାଏ, ସବୁ ଆଉ ଗୋଟେ ଗୋଟେ ୟେଲୋ କଲରଟା ଗୋଟେ ନୂଆ ପିନ୍ଧିଲି, ଶୁଭ୍ରା ବାହାଘର ଥରେ ପିନ୍ଧିଲି, ମନେ ଅଛି?
ଏଇଟା ଏକା ସାଙ୍ଗରେ ଏକା ପ୍ରକାର
ଗୋଟେ ଥର ପିନ୍ଧି ଯାଇଥିଲି ସେଇଟା।
ସେ କହୁଛି କିଛି ନାହିଁ, ନେଇଗଲା ପରେ ସେ କହୁଛି କିଛି ନାହିଁ, ଆଉ କଣ କହିବି?
ଏଇଟା ଗୋଟେ ନୂଆଟା, ଏଇଟା ପୁରା ନୂଆଟା, ଥରେ ପିନ୍ଧିଛି।
ଏଇଟା ତ
ଏଇଟା ପୁରା ଏଇ ଅରେଞ୍ଜ କଲରଟା ଦେଖ, ଏଇଟା ଗୋଟେ, ଏଇଟା ଏଇଟା ପୁରା
ହଁ।
ସିଏ ଏଇଖିନି ଦେଖିକି କହୁଥିଲେ, ଏବେ କଣ କହୁଥିଲା?
ନୂଆଟା।
କିଛି ନୂଆ ନାହିଁ।
କିଛିଟା ମୋର ମନେ ଅଛି, କିଛିଟା ମୋର ମନେ ଅଛି, ହେଲା।
ଆମେ ତ ଏବେ ଗଲେ କିଛି ନୂଆ ନାହିଁ ତା ଭିତରେ।
ନାଇଁ, ଏଗୁଡ଼ା ସବୁ ନୂଆ ଗୁଡ଼ା କିଏ ମାନେ
ସିଏ ନେଇଗଲେ, ତା ଥରେ ବର୍ଷା ହାତକୁ ଗଲା ମାନେ ଜିନିଷ ସେ ଫାଙ୍କିଦବ, ହେଲା।
ଏଇଟା ଗୋଟେ ଥିବ।
ନାଇଁ, ଏଇଟା ନାଇଁ, ଏଇଟା ନାଇଁ।
ମୁଣ୍ଡ ଖରାପ ନା କଣ? ଏଇଟା ସେଟଟା ପୁରା ୟେଲୋ ୟା ସାଙ୍ଗରେ ପ୍ୟାଣ୍ଟଟା ଥିବ।
ମୋର ଏଇଟା green colour ବର୍ଷାକୁ।
ଏଇଟା ତମ ପାଇଁ ସ୍ପେଶାଲ ଏଇଟା ରଖିଥିଲି। ୟେଲୋ କଲର ଦେଖୁଥିବ, ଭିତରେ ଥିବ।
ଥିବନି କେମିତି?
ତଳେ ଯୋଉ ଗୋଟେ ଚିକ୍ ଚିକ୍।
ହଁ, ୟା ସାଙ୍ଗରେ ୟେଲୋ କଲର ଘାଗରା ପ୍ୟାଣ୍ଟଟା ପୁରା ଏଇଟା ୟେଲୋ କଲର।
ଏଇଟା ମୋର ନଥିଲା କି? ମୁଁ ପିନ୍ଧିଥିଲି।
ମାର ନଥିଲା ଗୋଟେ।
ଗ୍ରୀନ କଲର ତମେ ନେଇଥିଲ, ଗ୍ରୀନ କଲରଟା।
ହଁ।
ମାନେ ସେ ତାର ୟେଲୋଟା।
ଇଣ୍ଡିଆ କଲର।
ଏଇଟା ୟେଲୋଟା, ଏଇଟା ଥରେ ସେଇ ଥରେ ପିନ୍ଧା ହେଇଥିଲା।
ଇଣ୍ଡିଆ କଲର ନେଇଥିଲି ମା।
ହଁ, ସେଇ ଏଇଟା ସେଇ ଥରେ
ଗ୍ରୀନ କଲର।
ହଁ।
ଏଇଟା ସେଇ ଥରେ ପିନ୍ଧା ହେଇଥିଲା ସେତେବେଳେ। ଆଉ ଦିଟା ତୁ
ଶୁଣ, ଯଦି ନ ପିନ୍ଧିବ, ଏଇ ଯୋଉ ତାଙ୍କ ସେ ଯୋଉ ଆର ଯୋଉ ଝିଅଟା ଯୋଉ ନେଇକି ଆସୁଛି, ଆର ସ୍ତ୍ରୀ ଲୋକଟା ଆସୁଛି, ଏ ସଞ୍ଜୁ ବାବା ପାଇଁ କରୁଛି, ତା ଝିଅ ସବୁ ହେଲେ ଦେଇଦିଅ, ଦେଖିକି ଦେଇଦିଅ।
ଥୋଇଥିଲା।
ଥୋଇଛ ନୁହଁ, ଡାକି ଦେଖେଇ ଦିଅ ତାକୁ ସେ।
ଯୋଉ ସାନ ମା ଦେଇଛି ହାଫ ପ୍ୟାଣ୍ଟ।
ଯୋଉଟା ନ ହାଫ ପ୍ୟାଣ୍ଟ କଣ ବା, ସାଲୱାର ଗୁଡ଼ା ତମେ ପିନ୍ଧିବ, ସେଗୁଡ଼ା ଦଉନ ହାଫ ପ୍ୟାଣ୍ଟ। ବହୁତ ଚାଲାକ ତମେ।
ଆଉ ସାର୍ଟ, ହାଫ ପ୍ୟାଣ୍ଟ, ସାର୍ଟ ସେଇଥର ସେଇଥର ହେଲା।
କାହିଁ ସେ ଏଇ କୁର୍ତ୍ତା ସାଲୱାର ପିନ୍ଧିବେନି ସେ? ତମେ ତ ପିନ୍ଧୁନ।
ତୁ ଗୋଟେ ସେଟ୍ ଦେ।
ନାଇଁ, ତମେ ଯଦି କାହାକୁ ନ ପିନ୍ଧିବ, ମୁଁ ତମ ଘରେ ପଶିଯିବି, ସବୁ ନେଇ ଆସିବି, ପଳେଇ ଆସିବି। କହୁଛି କଥା ଦେଖ, ଯଦି ପିନ୍ଧିବ ସବୁ ସବୁ ଯାକ ପିନ୍ଧ, ଆଣିକି ଡେଲି ଗୋଟେ ଗୋଟେ ପିନ୍ଧିକି ଆସିବ, ମୁଁ ଦେଖିବି।
ମତେ ସାନ ମା ଦେଇଥ ହେଇଯାଉଛି।
ହେଇ, ପିନ୍ଧିକି ଆସୁନ, ପିନ୍ଧିକି ଆସ। ନହେଲେ ଗୋଟେ ଦିନ ଯିବି, ଯାଇକି ଯାହାର ତ ସବୁ ଟେକି ଆଣି ଥୋଇଦେବି।
ତମେ କହୁଛ ମା କହିବେ ଆଣିବନି ଜମା।
ଯାଇପାରିବି, ଆଣିପାରିବିନି ଗୋଟେ
ନା, ମା ଆଣିବନି ଆଉ ଦବ ପଛେ, ମତେ ଆଣିବନି।
ହଁ, ତମେ ପିନ୍ଧିକି ଆସ। ଯୋଉ ଏତେଟା ଅଛି, ପିନ୍ଧିକି ଆସୁନ ଡେଲି ଗୋଟେ ଗୋଟେ। ଚାଲ, ଆମେ ଥାକ କରିବା।
ଆଉ ଗୋଟେ ତୁ ଗୋଟେ ସେଟ୍ ଦେଇଛୁ ସ୍କର୍ଟ ତୋର ମନେ ଅଛି? ଗୋଟେ ସ୍କର୍ଟ ବୋଧେ ଆନିଭର୍ସରୀ ଫାଷ୍ଟ ଦେଇଥିଲୁ।
ହଁ।
ସେଇଟା ଗୋଟେ ଅଛି, ସେଇଟା ଗୋଟେ। ଆଉ ଗୋଟେ ପିଙ୍କ କଲର, ସବୁ ପିଙ୍କ କଲର ପୁରା ତିନି ଚାରିଟା ପିଙ୍କ କଲର ସବୁ।
ଆଉ ଗୋଟେ ଇଏ କଲର ଦେଖୁନ।
ପିଚ୍ କଲର ଗୋଟେ।
କାଲିଠୁ ତମର ପିନ୍ଧା
21ରେ ଗୋଟେ ଥର ପିନ୍ଧିଥିଲି ପିଚ୍ କଲର ଗୋଟେ, ମନେ ସ୍କର୍ଟ ସହିତ, ହେଭି ସ୍କର୍ଟ ସହିତ।
ସାନମା।
ହଁ।
ଯୋଉ ପେଣ୍ଟ ଗୋଟେ ଦେଇଛ, ପେଣ୍ଟ ଗୋଟେ ତାର କୋଉ ସାର୍ଟଟା ହେ?
ସେଟା ଖାଲି ପ୍ୟାଣ୍ଟ।
ସେଇ ସାର୍ଟଟା ପିନ୍ଧିଲା ହବ ତା ଦେହରେ?
ଯାହା ଯାହା ପିନ୍ଧ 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 ହେଲା, ଠିକ କଥା ସେ କହିଲା, ଯାହା ପିନ୍ଧ ପିନ୍ଧ ପିନ୍ଧ।
ଦେଖୁଥିଲି।
ସେଇଠି ମୁଁ ଆଗୁଆ ପାଳନ କରେ, ସେ ପିନ୍ଧୁନି, ଭଲ ଭଲ ଜିନିଷ ଗୁଡ଼ା ନେଇକି ରଖିଦଉଛି।
ପିନ୍ଧୁ ନାହିଁ। ଏଇଟା ଗୋଟେ ଦେଖ। ଏଇଟା ଗୋଟେ କଲର ନାଇଁ, ଦୁପଟ୍ଟା ଅଛି।
ଆଉ ଦେଖ, ଆଉ ଦେଖ, ସେ କାଲିଠୁ କେତେ ମୁଁ ଦେଖି ସାରିଲି, କେତେ କଣ କଣ ଡ୍ରେସ୍ ତମର ଅଛି।
ଏଇଟା ଆଉ ଏଇଟା ଆଉ କଲର ନାଇଁ ନୁହଁ, ପ୍ଲେନ୍ ବାଲା ଥିବ, ଗୋଟେ ସିମ୍ପଲ ସ୍କର୍ଟ ଥିବ, ହ୍ୱାଇଟ୍ ସ୍କର୍ଟ ଥିବ।
କେତେଟା ଡ୍ରେସ୍ ପିନ୍ଧୁଛ ମୁଁ ଦେଖିବି। କାଲିଠୁ ମୁଁ ଦେଖୁଥିଲି ସେଇଟା ପିନ୍ଧୁଛ, ଚାଲ।
ପିନ୍ଧି ହେଲା ଯୋଉ ଇଏ କଲ ଆଜି ଇଏ କଣ ବାହାରିବ, ଭଲ ଭଲ ପିନ୍ଧିପାରିବ।
ଆମ ଥାକ ଆରମ୍ଭ ସଜଡା।
କିଛି ହେଲା, ଦେଖିବା କାଲି ପିନ୍ଧିକି ଆସିଲେ ଦେଖିବା। ହଁ, ଦେଖିବା କାଲିଠୁ ହେଲା କଣ୍ଟିନ୍ୟୁଅସଲି ସବୁଦିନ ପାଞ୍ଚ ସାତଟା ସେଟ୍ ଅଛି, ସବୁ ପିନ୍ଧିକି ଗୋଟେ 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 ହେଲା, ସବୁ ଗୋଟେ ଗୋଟେ।
ନ ପିନ୍ଧି ଆଇଲେ ତ ଯିମି ଘରକୁ ଆଉ। ମୋର ବଳ ନାହିଁ।
ଟାଇଟ୍ ମାରିବାକୁ ଆଉ ମାଇଁ ପାଖକୁ ଦେଇଛି ଯେ ତାକୁ ଆଣି ସେ କାଲି କଥା ବୋଲି କହିଛି, ଆଣିଲେ ପିନ୍ଧିବ।
ଆରେ ଛୁଆ କଣ ଖାଇବେ?
ସବୁଦିନ ପିନ୍ଧି ଖାଇବେ ଡ୍ରେସ୍।
ଏବେ ଖାଇବେନି ପୁରୀ? ହଁ ପରା, ହଁ, ପୁରୀ ତରକାରୀ।
ମୁଁ ଡ୍ରେସ୍ ନା ପିନ୍ଧୁଛି ଯେ ଲୁଗା ଗଲେ ପାସ୍ ପାଇଁ ପିନ୍ଧିଲାଠୁ ଟିକେ ପାସ୍ ଏ ଡ୍ରେସ୍ ଖୋଲେ।
ହଁ, ପିନ୍ଧି ଯେତେବେଳେ କିଚେନ୍ ଛିଡ଼ା ହଉଛି ବର୍ଷା, ଆଗରୁ ଟିକେ ପତଳା ଥିଲା, ଏବେ ତ ପତଳା ନାହିଁ ହେଲା। ଏଉଠୁ ଏତିକି, ପୁରା ଏଉଠୁ ଏତିକି, କେତେ ଆଡଜଷ୍ଟ କରିବୁ, ଉପରୁ ଟେକିବୁ।
କେତେ ଆଡଜଷ୍ଟ।
ହଁ, ଥାକ ଖସେ ପୁଅ, ଉଠି ଯା,